ହ୍ୟାଲୋ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିକାର ନ୍ୟୁଜ୍ ଅପଡ଼େଟ୍କୁ ସ୍ୱାଗତ କରୁଅଛି ଆମର ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁ ଟ୍ରେଣ୍ଡସ୍। ବର୍ତ୍ତମାନ ଆଜି ଆମେ ଦେଖିବା କିଛି ନ୍ୟୁଜ୍ ଅପଡ଼େଟ୍ ରହିଛି। ଏଠାରେ ଦେଖାଯିବା କ'ଣ ରହିଲା ନ୍ୟୁଜ୍ ଅପଡ଼େଟ୍। ଦିଆଯାଇଛି ଯେ କୋଭିଡ଼ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ 7 ସୂତ୍ରୀ ପରାମର୍ଶ ଦିଆଯାଇଛି। ଉନ୍ନତ ଚିକିତ୍ସା ଦେଖିବା, ଉନ୍ନତ ଚିକିତ୍ସା ସେବା ଯୋଗାଅ ଦିଆଯାଇଛି ଏଠାରେ ଯେ ପରିଚାଳନା ପାଇଁ ନିଅ ଗୋଷ୍ଠୀ ସହଯୋଗ, କୋଭିଡ଼ ହସ୍ପିଟାଲରେ ଅକ୍ସିଜେନ୍ ଓ ଅଗ୍ନି ସୁରକ୍ଷା ଉପରେ ରଖ ସତର୍କ ଦୃଷ୍ଟି, ସମସ୍ତଙ୍କ ଟୀକାକରଣକୁ ଅଗ୍ରାଧିକାର ଦିଅ, ରଥଯାତ୍ରା ପୂର୍ବରୁ ସେବାୟତ ଓ ପରିବାରଙ୍କ ସମ୍ପୂର୍ଣ୍ଣ ଟୀକାକରଣ ସାର। ଏହିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ 7 ସୂତ୍ରୀ ପରାମର୍ଶ ଦିଆଯାଇଛି କୋଭିଡ଼ର ମୁକାବିଲା କରିବା ପାଇଁ। ଦେଖିବା ତା ପରବର୍ତ୍ତୀ ନ୍ୟୁଜ୍। ତା ପରବର୍ତ୍ତୀ ନ୍ୟୁଜ୍ ହେଉଛି ହାଇକୋର୍ଟରେ ରୁଜୁ ହେଲା ମାମଲା। କ'ଣ ପାଇଁ ମାମଲା ରୁଜୁ ହେଇଛି ଦେଖିବା। ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଅ। ସରକାରଙ୍କ ଦ୍ୱାରା ନିଯୁକ୍ତି କରାଯାଇଥିଲା କମ୍ପ୍ୟୁଟର ଶିକ୍ଷକମାନଙ୍କୁ, ତାପରେ ପୁଣି ସେମାନଙ୍କୁ ଛଟେଇ କରିଦିଆଯାଇଥିଲା। ସେଇ ଛଟେଇ ଶିକ୍ଷକମାନେ କ'ଣ କରିଛନ୍ତି? ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି, ଯେପରିକି ତାଙ୍କର ଚାକିରି ପୁଣି ଥରେ ସେମାନେ ଫେରି ପାଇପାରିବେ। ତାପରେ ଦେଖିବା ତା ପରବର୍ତ୍ତୀ ନ୍ୟୁଜ୍। ପଶ୍ଚିମ ଓଡ଼ିଶାରେ ତଥାପି ଡରାଉଛି କରୋନା, ଯାହାକି ରହିଛି ଛତିଶଗଡ଼ ପଡ଼ୋଶୀ ଜିଲ୍ଲାରେ ସୁଧୁରୁଛି ସ୍ଥିତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ତଥାପି ଡରାଉଛି କରୋନା। ଯେପରିକି କ'ଣ ରହିଛି ଅସୁବିଧା? ମାଲବାହୀ ଗାଡ଼ିରେ ଆସୁଛନ୍ତି ପ୍ରବାସୀ, ବିପଦ ଆଣିପାରେ ସୀମାନ୍ତରେ ଢିଲା ପହରା। ତେଣୁ କଡ଼ା ବ୍ୟବସ୍ଥା ଦରକାର କୋଭିଡ଼ ପରିଚାଳନା ପାଇଁ। ଏଇଟା ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଜରୁରୀ। ଦେଖିବା ତା ପରବର୍ତ୍ତୀ ନ୍ୟୁଜ୍। ତା ପରବର୍ତ୍ତୀ ନ୍ୟୁଜ୍ ରହିଲା କୋଭିଡ଼ କେନ୍ଦ୍ରକୁ ଜିଲ୍ଲାପାଳଙ୍କ ଗସ୍ତ ଦିଆଯାଇଛି। ଆମେ ଦେଖିବା ଏଠାରେ କ'ଣ ଗସ୍ତ କରିଛନ୍ତି। ଏଇଟା ହେଲା ସିନାପାଲିର ନ୍ୟୁଜ୍ ଦିଆଯାଇଛି। ଅଞ୍ଚଳବାସୀ ଦେଲେ 25 ଅକ୍ସିଜେନ୍ ସିଲିଣ୍ଡର। ଜିଲ୍ଲାପାଳ ସୁଧାଦେବୀ ସିଂ ଆଜି ସ୍ଥାନୀୟ କୋଭିଡ଼ କେନ୍ଦ୍ର ପରିଚାଳନା ପରିଦର୍ଶନ କରିଥିଲେ। ଏହି ଅବସରରେ ସିନାପାଲି ବ୍ଲକ ବାସୀଙ୍କ ତରଫରୁ 25ଟି ଅକ୍ସିଜେନ୍ ସିଲିଣ୍ଡର ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଦାନ କରାଯାଇଛି। ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତଥା ସମାଜସେବୀ ଡାକ୍ତରଖାନା ପରିସରରେ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେରଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀମା ସିଂଙ୍କ ମାଧ୍ୟମରେ 25ଟି ଅକ୍ସିଜେନ୍ ସିଲିଣ୍ଡର ଡାକ୍ତରଖାନାକୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସିନାପାଲି ବନାଞ୍ଚଳ ଅଧିକାରୀ ବିମଳ ପ୍ରସାଦ ଟାକନା, ବ୍ଲକ କୃଷି ଅଧିକାରୀ ସୁଧାଂଶୁ ମେହେର, ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ଅଜିତ ଯୋଶୀ, ସ୍ୱର ସଙ୍ଗମ କଳା ପରିଷଦ, ହନୁମାନ କ୍ଲବ, ସମାଜସେବୀ ପ୍ରଦୀପ ଜେନା, ସିନାପାଲି ସରପଞ୍ଚ ସୀତାରାମ ମେହେର, ଲମ୍ବୋଦର ମେହେର, ସନ୍ତୋଷ ମେହେର, ରଞ୍ଜିତ ପେଟ୍ରୋଲ ଟ୍ୟାଙ୍କ, ଲିଲୁ ଅଗ୍ରୱାଲ, ମଖାପଦର ସରପଞ୍ଚ ବଲଦେବ ମାଝୀ, ସିନାପାଲି ହାଇସ୍କୁଲ ଷ୍ଟାଫ୍ ଅସିତ ମେହେର, ପ୍ରାଥମିକ ଶିକ୍ଷା ସଂଘ ଗଙ୍ଗା ମେହେର ତୁକଲା, ବ୍ଲକ ଶିକ୍ଷା ବିଭାଗ ସିନାପାଲି ନୀଳମଣି ମେହେର, ସିନାପାଲି ବ୍ଲକର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ଅଗ୍ରୱାଲ, ସୁପକରଣ ଦାସ ଅଗ୍ରୱାଲ, ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ହୁକୁମ ଅଗ୍ରୱାଲ, କୁସୁମଜୋର ସରପଞ୍ଚ ଉଦିତ ପ୍ରତାପ ସିଂ ଜ୍ୟୋତି, ଗୋଡ଼ାଲ ବ୍ରାହ୍ମଣ ମହାସଭା ସୁନ୍ଦରଲାଲ ନାୟକ ପ୍ରମୁଖ ବୋଲି ଜଣାପଡ଼ିଛି। ସିନାପାଲି ବିଇଓ ସଦାଶିବ ନାୟକ, ତହସିଲଦାର ଲୋକନାଥ ଶବର, ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏଇଟା ଥିଲା କୋଭିଡ଼ କେନ୍ଦ୍ରର ପରିଚାଳନା ପାଇଁ ଏମାନେ 25ଟି ସିଲିଣ୍ଡର ଦାନ କରିଛନ୍ତି, ବହୁତ ବଡ଼ କାମ କରିଛନ୍ତି। ତାପରେ ଦେଖିବା ନେକ୍ସଟ ନ୍ୟୁଜ୍। ଧୋଇଗଲା ଧାନ, ହତାଶରେ ଚାଷୀ। ଯାହାକି ଆପଣ ଦେଖିଥିବେ କାଳବୈଶାଖୀ ଯୋଗୁଁ ଏହି ତାଣ୍ଡବ ହେଇଛି ଆଉ ଚାଷୀଙ୍କର ଧାନଟା ହେଇଯାଇଛି ହତାଶ। ତାପରେ ଦେଖିବା ଏସିଆର ଦ୍ୱିତୀୟ ଶ୍ରେଷ୍ଠ ଧନୀ ହେବେ ଆଦାନୀ। ନୂଆଦିଲ୍ଲୀରେ ଏଇଟା ବାହାରିଛି ରିପୋର୍ଟ। ଆଦାନୀ ବର୍ତ୍ତମାନ ଦ୍ୱିତୀୟ ଧନୀ ହେବାରେ। ତା ପରବର୍ତ୍ତୀ ନ୍ୟୁଜ୍, ଖସୁଛି ସଂକ୍ରମଣ, 18 ରାଜ୍ୟ ପାଇଁ ଆଶ୍ୱସ୍ତିର ସଂକେତ। 3 ଲକ୍ଷକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଦୈନିକ ସଂକ୍ରମିତଙ୍କ ଅପେକ୍ଷା ଅଧିକ ସୁସ୍ଥ। ଓଡ଼ିଶା ସମେତ 18 ରାଜ୍ୟରେ ସଂକ୍ରମଣ ବଢ଼ୁଛି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 10,000 ତଳେ। ଦିନକରେ 9793 ପଜିଟିଭ୍, 18 ମୃତ। ଏପରି ରହିଲା କରୋନା ଅପଡ଼େଟ୍। ତାପରେ ରହିଛି ରାଜଧାନୀରେ ଆଉ 4 ବ୍ଲାକ୍ ଫଙ୍ଗସ୍ ରୋଗୀ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲା ଘରୋଇ ହସ୍ପିଟାଲ। ଦେଖିବା ତା ପରବର୍ତ୍ତୀ ନ୍ୟୁଜ୍। ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ। ନିଜ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ କରିପାରିବେ ନାହିଁ ସମ୍ପୃକ୍ତ ସ୍କୁଲ ଶିକ୍ଷକ। ଦିଆଯାଇଛି, ଦେଖିବା, କଟକରୁ ଆସିଛି ନ୍ୟୁଜ୍। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ କାର୍ଯ୍ୟରେ ମେ 12ରୁ ମେ 15 ପର୍ଯ୍ୟନ୍ତ ତାରିଖ ପର୍ଯ୍ୟନ୍ତ ମେଣ୍ଟର ସ୍କୁଲ ପରିସରରେ ଚାଲିବ। ଯାଞ୍ଚ ପରେ ଦଶମ ପରୀକ୍ଷାର୍ଥୀଙ୍କ ନମ୍ବର ଉଭୟ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ମେ 11 ତାରିଖ ସୁଦ୍ଧା ସରକାରୀ ଶିକ୍ଷକ ଶିକ୍ଷିକା ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖିବା, କରୋନାରେ 10 ମାଓବାଦୀଙ୍କ ମୃତ୍ୟୁ, 100ରୁ ଉର୍ଦ୍ଧ୍ୱ ନକ୍ସଲ ଆକ୍ରାନ୍ତ। ଏଇଟା ହେଉଛି ମାଲକାନଗିରିର, ମାଲକାନଗିରି ସୀମାନ୍ତରେ ବି ନକ୍ସଲ ସଂକ୍ରମିତ। ତା ପରବର୍ତ୍ତୀ ନ୍ୟୁଜ୍ ଦେଖିବା, ପୁଣି ବିଗିଡ଼ିଗଲା ଉଚ୍ଚଶିକ୍ଷା। ଦିଆଯାଇଛି ଏଠାରେ, ପାଠପଢ଼ା ଓ ପରୀକ୍ଷାକୁ ନେଇ ଅନିଶ୍ଚିତତା, ଛାତ୍ରଛାତ୍ରୀଙ୍କୁ ସେମିଷ୍ଟାର ପ୍ରମୋସନ୍ ଦିଆଯାଉ। ଏପରି ଉଚ୍ଚଶିକ୍ଷା ବିଗିଡ଼ି ଯାଇଛି, ତାର ଗୋଟେ ନ୍ୟୁଜ୍ ଆସିଛି ଏଠାରେ। ତା ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ଗଣଶିକ୍ଷା ସଚିବଙ୍କୁ ବିଧାୟକଙ୍କ ପତ୍ର, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଯୋଦ୍ଧାର ସମ୍ମାନ ମିଳୁ। ଆଉ ଏହା ମିଳିବା କଥା ନିଶ୍ଚିତ। ଶିକ୍ଷକ ସଂଘମାନେ ଏହା ଦାବି କରିଛନ୍ତି ଏବଂ ସରକାର ଏହାକୁ ଦେବା କଥା। ତ ଦେଖାଯାଉ ନା। ତା ପରବର୍ତ୍ତୀ ନ୍ୟୁଜ୍, କୋଭିଡ଼ ପରିଚାଳନାରେ ଅସହଯୋଗ କରିବ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ସେପରି ଦିଆଯାଇଛି, ଦେଖିବା ନ୍ୟୁଜ୍ଟି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଅବହେଳିତ, ଶୋଷିତ ହୋଇ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ଓଡ଼ିଶା ସରକାର ହାଇସ୍କୁଲ ଶିକ୍ଷକ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କୋଭିଡ଼-19 ପରିଚାଳନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ କରୋନା ଯୋଦ୍ଧା ଭାବରେ ଘୋଷଣା କରାଯାଇ ନାହିଁ କିମ୍ବା ସ୍ୱାସ୍ଥ୍ୟ ବୀମାରେ ସାମିଲ କରାଯାଇ ନାହିଁ। ଏ ସମ୍ପର୍କରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆସନ୍ତା 7 ଦିନ ମଧ୍ୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଶିକ୍ଷକମାନେ କୋଭିଡ଼ ପରିଚାଳନା କାର୍ଯ୍ୟରେ ଅସହଯୋଗ କରିବେ ବୋଲି ସଂଘର ମହାସଚିବ ବିଶ୍ୱଜିତ ବିଶ୍ୱାଳ, ସଭାପତି ପଞ୍ଚାନନ ଜେନା, ସମ୍ପାଦକ ଅନ୍ତର୍ଯାମୀ ବେହେରା ପ୍ରମୁଖ ଆଜି ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ଏଇଟା ଥିଲା ଆମର କୋଭିଡ଼ ପରିଚାଳନାରେ ଅସହଯୋଗ କରିବେ ଯଦି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ତାଙ୍କର ଏହି 7 ଦଫା ଦାବି ନ ଦିଆଯାଏ। ତାହେଲେ ଏଇଟା ଥିଲା ଆଜିର ଆମର ନ୍ୟୁଜ୍ ଅପଡ଼େଟ୍। ଏହିପରି ଆମେ ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ ଦେଇ ଆସୁଥିବୁ। ତେଣୁ ଆପଣମାନେ କ'ଣ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।